ତୋ ହାର୍ଟ ଚୋକ୍ କରିଯିବ। ଏ ନା, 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 ହାର୍ଟ ଚୋକ୍ କରିଗଲେ ତୁ ମରିଯିବୁ, ତୋ ସେନ୍ସ ପଳେଇବ।
ଓହୋ, କଣ ହେଇଛି ଯେ ମୋ ହାତ ହେଇଯିବ, ମୋ ସେନ୍ସ ଖାଇଯିବ, କଣ ଏମିତି କହୁଛ?
ଆରେ ତତେ ଜଣେଇକି ଲାଭ କଣ? ଯୋଉମାନଙ୍କୁ ଜଣେଇଲେ ଲାଭ ଅଛି ସେମାନଙ୍କୁ ଡାକ।
ସେମାନେ ତ କେହି ଘରେ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ସତ୍ୟପା, ଶିବୁ ଭାଇ, ବାସୁ ଭାଇ ତିନି ଜଣ ମିଶିକି ଶିବୁ ଭାଇର ଗାଁକୁ ଯାଇଛନ୍ତି।
କଣ ପାଇଁ?
ମୁଁ ଜାଣିନି, ଯେତେ ପଚାରିଲି ସେ କିଛି କହିଲେନି। ହଉ, ସେ ସବୁ କଥା ଛାଡ଼, ଏତେ ଜୋର କାଇଁ ଡାକୁଥିଲୁ ସେଇ କଥାଟା କହ।
ଏତେ ଜୋରେ କାଇଁ ଡାକୁଥିଲି ମୁଁ କହିବିନି।
କହୁନୁ ସୁନା।
କହିବିନି, କହିବିନି, କହିବିନି। ମାରିଦେବୁ ନା କଣ?
ଶୀଘ୍ର କହୁନୁ।
ନେ, ପଢ ଏଇଟା।
କହିଲା
ପଢୁନୁ ଆଗ।
ଘର କହିବୁ ନା ଶୀଘ୍ର କହିବୁ? ଏତେ ମାରିଦଉଛୁ କଣ?
ତୁ ଆଗ କହ।
କଣ ପଇସାରେ?
ତୋ ଭାଇ ସମ୍ପଦ ଦାସ ଏବେ IPS।
ଏ କଥା ସତଟି?
ହଁ ଲୋ ସୁମି, ମୋ ପରିଶ୍ରମ ସାର୍ଥକ ହେଇଛି।
ସତ କହୁଛ?
ମୋ ଅପା ଆଉ ଶିବୁ ଭାଇର ସ୍ୱପ୍ନ ସତ ହେଇଛି। ଗୋଡ଼ରେ ଚାଲି ଶିବୁ ବିଷୟରେ ପଇସାରେ ପାଠ ପଢି ମଣିଷ ହେଇଥିବା ଏ ସମ୍ପଦ ଦାସ ଆଜି IPS।
ସମ୍ପଦ, ସମ୍ପଦ, ସମ୍ପଦ! ବାସ୍ ବାସ୍, କିଛି କହିବା ଦରକାର ନାହିଁ। ତମେ କଣ ମତେ ଜଣେଇଥିଲ କି? ମୁଁ ତ ନ୍ୟୁଜ୍ ଦେଖି ଜାଣିଲି। ତମ ମୋବାଇଲରେ ଫୋନ କଲି, ତମ ମୋବାଇଲ ସୁଇଚ୍ ଅଫ୍। ତମ ସାଙ୍ଗକୁ ଫୋନ କରି ଜାଣିଲି ତମେ ଘରକୁ ଆସିଛ, ସେଇଥିପାଇଁ ଦେଖା କରିବାକୁ ଚାଲି ଆସିଲି। Selfish.
ମ୍ୟାଡାମ ନମସ୍କାର।
ଆରେ ସୁମି, ତମେ ଏଠି? ଓ ବୁଝିଲି ବୁଝିଲି, ନ୍ୟୁଜ୍ କଭରେଜ କରିବା ପାଇଁ ପହଞ୍ଚିଗଲ ବୋଧେ।
ନାଇଁ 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 ମ୍ୟାଡାମ, ଏଇଟା ହଉଛି ଆମ ଘର। ଆଉ IPS ସମ୍ପଦ ଦାସ ମୋ ବଡ ଭାଇ।
Really?
Yes madam.
No madam, ତମେ ସମ୍ପଦଙ୍କ ସାନ ଭଉଣୀ ମାନେ ମୋର ବି ସାନ ଭଉଣୀ। ଅଫିସରେ ମୁଁ ତମର ମ୍ୟାଡାମ, କିନ୍ତୁ ଏଠି ଫ୍ରେଣ୍ଡ, ଓନ୍ଲି।
Okay.
କଣ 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 କଣ?
ଫ୍ରେଣ୍ଡ।
ଏଠି ଖାଲି ଫ୍ରେଣ୍ଡ?
ହଁ, ଫ୍ରେଣ୍ଡ।
କିଛି ଦିନ ପରେ ସେ ତ ମ୍ୟାଡମ ନୁହଁ କି ତ ଫ୍ରେଣ୍ଡ ନୁହଁ, ସେ ହେବେ ତ ଭାଉଜ।
ମାନେ?
ହୁଁ।
ହୁଁ ହୁଁ ହୁଁ।
ହୁଁ ହୁଁ ଧୁଁ।
ଭାଇ ଭାଇ, ତୁ ମ୍ୟାଡାମ ସହ କଥା ହଉଥା, ମୁଁ ଯାଉଛି ତମ ଦିନ ପାଇଁ ଗରମ ଗରମ ଚାହା କରି ନେଇ ଆସୁଛି। ଭାଇ, ମ୍ୟାଡାମକୁ ଅଟକେଇଥିବ, ଜମା ବି ଛାଡ଼ିବୁନି। ମୁଁ ଗଲି ଆଉ ଆସିଲି।
ହଁ, ଯା।
ଆଚ୍ଛା ମିଷ୍ଟର IPS।
କୁହନ୍ତୁ ମ୍ୟାଡମ।
ଓ ହ୍ୟାଲୋ, ଏ ମ୍ୟାଡାମ ସମ୍ବୋଧନ କେବେଠାରୁ?
ଆଉ କଣ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଅବିନାଶ ଦାସଙ୍କ ଅଲିଅଳି କନ୍ୟା ଲଭଲି ଦାସକୁ ମ୍ୟାଡମ ଡାକିବାଟା କଣ ଭୁଲ?
ଭାରି ତ ଷ୍ଟାଇଲ କରି କଥାବାର୍ତ୍ତା କରୁଛ।
ତମେ କୋଉ ଷ୍ଟାଇଲରେ ମତେ ମିଷ୍ଟର IPS ଡାକିଲ?
ଓ ସରି ସରି, ମୋର ଭୁଲ ହେଇଗଲା।
ଏଇ ସରି କହିକି ତମେ ମତେ ଆଉ ଛୋଟ କରିଦିଅନି। ତମେ ନଥିଲେ ସମ୍ପଦ ଦାସ IPS କଣ, ଗୋଟେ ବିହନ ବି ହେଇପାରିନଥାନ୍ତା। ମୋ ସଫଳତା ପଛରେ ଥିବା ହାତଟା ହଉଛି ଏଇ ହାତଟା।
ଆଚ୍ଛା ଠିକ ଅଛି, କୁହ ପାର୍ଟି କେବେ ମିଳିବ?
ପାର୍ଟି ଏବେ ମିଳିବ, ଏଇ ସାଙ୍ଗେ ସାଙ୍ଗେ।
ଏବେ? ମାନେ ଜଷ୍ଟ?
ହଁ, ଏଇ ନିଅ।
ତାହେଲେ ଦିଅ।